ତ ଭୁବନେଶ୍ୱରରେ ଟିକାକରଣ କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ଟିକାକରଣ କିଭଳି ଚାଲିଛି, କାହିଁକିନା ଏସ୍ପ୍ଲାନେଡ୍ ମଲ୍ରେ ଯେତେବେଳେ ଟିକାକରଣ କରାଗଲା, ଡ୍ରାଇଭ୍ ଇନ୍ ଅଭିଯାନ କରାଗଲା, ସିଏ ସଫଳ ହେଲା ଏବଂ ତାପରେ ଆହୁରି ବିଭିନ୍ନ ସ୍ଥାନରେ ମଧ୍ୟ ସେଇଭଳି ଟିକାକରଣ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ତ କିଭଳି ବର୍ତ୍ତମାନ ଚାଲିଛି ଟିକାକରଣ, କେଉଁଠାରେ ଅଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ କରୋନା ମହାମାରୀର ଯେତେବେଳେ ସେକେଣ୍ଡ ୱେଭ୍ ଚାଲିଛି, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ କେତେ ଅଧିକ ଲୋକ ଭ୍ୟାକ୍ସିନେଟେଡ୍ ହେଇପାରୁଛନ୍ତି ଏବଂ ଯେତେ ଅଧିକ ଭ୍ୟାକ୍ସିନେଟେଡ୍ ହେବେ ସେତେ ଅଧିକ ଆମେ ସୁରକ୍ଷିତ ହେଇପାରିବା। ସେଇ ଦୃଷ୍ଟିକୋଣରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜଧାନୀ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ଯେତେବେଳେ ସର୍ବାଗ୍ରେ ସବୁଠୁ ହାଇଏଷ୍ଟ ପଏଣ୍ଟରେ ରହୁଛି, ପ୍ରଥମ ଫେଜ୍ରେ ଦେଖନ୍ତୁ, ପ୍ରଥମ ୱେଭ୍ ହେଉ ବା ଦ୍ୱିତୀୟ ୱେଭ୍ ହେଉ, ସବୁବେଳେ ରହୁଛି। ତେଣୁ ଏ ଅଞ୍ଚଳର ଲୋକଙ୍କୁ ବି ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲକୁ ମିଶାଇ ପୂର୍ବରୁ 27ଟି ସେଣ୍ଟରରେ ଭ୍ୟାକ୍ସିନେସନ କରାଯାଉଥିଲା, କିନ୍ତୁ ଏବେ ଆପଣଙ୍କୁ କହିପାରିବି ଏସ୍ପ୍ଲାନେଡ୍ ମଲ୍ ସମେତ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ। ଆଜିଠୁ ଚାରୋଟି ପୁଣି ସେଣ୍ଟର ଖୋଲାଯାଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଟୋଟାଲି ବର୍ତ୍ତମାନ ଯେଉଁମାନେ ବୟସ୍କ ବ୍ୟକ୍ତିବିଶେଷ ରହିଛନ୍ତି, 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକ, ସେ ସମସ୍ତଙ୍କୁ ବିଭିନ୍ନ ମଲ୍ର ପାର୍କିଂ ଏରିଆରେ ହିଁ ଭ୍ୟାକ୍ସିନେଟେଡ୍ କରାଯାଉଛି। ଜଣେ ବୟସ୍କ ବ୍ୟକ୍ତିବିଶେଷ ଆମର ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ବହୁତ ଅପେକ୍ଷା କରିଥିବେ ଆପଣ ଭ୍ୟାକ୍ସିନେଟ୍ ହେବା ପାଇଁ ଏବଂ ଫାଇନାଲି ଆଜି ଆପଣଙ୍କୁ ମିଳିଗଲା ଟୀକା।
ହଁ ମ୍ୟାମ୍, ସାଙ୍ଗେ ସାଙ୍ଗେ ମୁଁ କାଲି ଅନଲାଇନ୍ରେ ବୁକ୍ କରିଥିଲି ଆପଣ ଗ୍ୟାଲେରିଆ, ଉତ୍କଳ ଗ୍ୟାଲେରିଆ ଦେଖିକିରି ସାଙ୍ଗେ ସାଙ୍ଗେ ଆସିଲୁ। ତ ଏବେ 5 ମିନିଟ୍ସ ବି ୱେଟ୍ କରିବାକୁ ପଡ଼ୁନି, ସାଙ୍ଗେ ସାଙ୍ଗେ ମିଳିଗଲା।
ପୂର୍ବରୁ ଯେତେବେଳେ ଆସିଥିଲା କେତେ ପ୍ରୋବ୍ଲେମ୍ ହେଉଥିଲା ଯେତେବେଳେ ସ୍ଲଟ୍ ବୁକିଂ କରିବା କଥା ଆସୁଥିଲା?
ସ୍ଲଟ୍ ବୁକିଂ କରିବା, ସ୍ଲଟ୍ ପାଉନଥିଲୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ଭିଡ଼, ତା ଦେହରେ ଯିବାକୁ ଇଚ୍ଛା ବି ହେଉନଥିଲା। ଏଇଟା ବହୁତ ଭଲ ହେଲା ମାନେ।
ମ୍ୟାଡ଼ାମ୍, ଆପଣ ବି ଟୀକା ନେଇଛନ୍ତି, ପୂର୍ବରୁ ବି ଆପଣ ବହୁତ କନଫ୍ୟୁଜ୍ ଥିବେ, କାହିଁକିନା ସେତେବେଳେ ବହୁତ ବେଶୀ ଭିଡ଼ ଦେଖିବାକୁ ମିଳୁଥିଲା।
ଆଜି ପୁରା ଫାଙ୍କାରେ ହେଇଗଲା ସବୁ କାମ। ଆଜି ସେ ଫାଙ୍କାରେ ଫାଙ୍କାରେ ସବୁ ହେଇଗଲା ଆଉ ଭଲ ଦେଇଛି ଆଉ।
ନିଶ୍ଚିତ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତିବିଶେଷ ମାନେ, ଅର୍ଥାତ୍ 45 ବର୍ଷ ବୟସ୍କରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷ ମାନେ, ଯେଉଁମାନେ କିଛି ସମୟ ପୂର୍ବରୁ ହିଁ ଭ୍ୟାକ୍ସିନେଟେଡ୍ ହେଇଛନ୍ତି। ଏବଂ କେବଳ ରାଜଧାନୀ ଭୁବନେଶ୍ୱର ଏଇ ଗୋଟିଏ ମଲ୍ ନୁହେଁ, ଏହା ସମେତ ଆହୁରି ତିନୋଟି ମଲ୍, ଅର୍ଥାତ୍ ସମୁଦାୟ ଚାରୋଟି ମଲ୍ରେ ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି। ଜେଡିସି ଆମ ସହିତ ଉପସ୍ଥିତ ରହିଛନ୍ତି ଅଂଶୁମାନ ରଥ, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ସାର୍, ବଡ଼ କଥା ହେଉଛି ଯେ ପୂର୍ବରୁ କେବଳ 27ଟି ସେଣ୍ଟରରେ ହେଉଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ, ଯେଉଁଥିରେ ବହୁତ ଭିଡ଼ ହେଉଥିଲା। ତାପରେ ଏସ୍ପ୍ଲାନେଡ୍ ମଲ୍ରେ ଆପଣମାନେ ଆରମ୍ଭ କଲେ, ଆଜିଠୁ ପୁଣି ଆଉ ତିନୋଟି ମଲ୍, ମୋଟ ଚାରୋଟି ମଲ୍ରେ କରାଯାଉଛି। କାହିଁକି, ଭିଡ଼ ରୋକିବା ପାଇଁ ନା କ'ଣ?
ଯେଉଁ ଆମର UPHC ଏବଂ UCHCରେ ଯେଉଁ ଅଛି ଆମର ଭ୍ୟାକ୍ସିନେସନ୍ ସ୍ଲଟ୍ ମାଇକ୍ରୋ ପ୍ଲାନ୍ ଅନୁସାରେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ବିନା ସ୍ଲଟ୍ ବୁକିଂରେ ବି ସେଇଠିକୁ ଚାଲି ଯାଉଛନ୍ତି। ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଅଛି ଯେ ମୁଁ କେତେ ଜଲ୍ଦି ନିଜେ ଭ୍ୟାକ୍ସିନେସନ୍ ହେଇଯାଏ। ଯେଉଁ ଆମର ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକମାନେ ନିଜର ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି 45 ବର୍ଷରୁ ଉର୍ଦ୍ଧ୍ୱ ଗ୍ରୁପ୍ରେ, ସେମାନଙ୍କ କିଭଳି ସେକେଣ୍ଡ ଡୋଜ୍ଟି ବହୁତ ଜଲ୍ଦି ଆମର କରାଯିବ, ତାହା ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ଆମେ ପାଇଲଟ୍ ଭାବେ ଏସ୍ପ୍ଲାନେଡ୍ 1 ମଲ୍ରେ ଷ୍ଟାର୍ଟ କରିଥିଲୁ ଏବଂ ଆଜିଠାରୁ ଆଉ ତିନୋଟି ଜାଗା, ସିମ୍ଫୋନି ମଲ୍, ଉତ୍କଳ କନିକା ଗ୍ୟାଲେରୀ ଏବଂ କିଟ୍ କ୍ରିକେଟ ଷ୍ଟାଡିୟମରେ ଆମେ ଯେଉଁ ଏଇ ଡ୍ରାଇଭ୍ ଇନ୍ କ୍ୟାମ୍ପ ଷ୍ଟାର୍ଟ କରିଛୁ।
ନିଶ୍ଚୟ ରୂପେ ଆପଣ ଶୁଣିଥିଲେ, ଜେଡିସି ଅଂଶୁମାନ ରଥ ଆମ ସହିତ ରହିଥିଲେ, ପ୍ରତିକ୍ରିୟା ଦେଉଥିଲେ। ରାଜଧାନୀ ଭୁବନେଶ୍ୱର ଚାରିଟି ମଲ୍ରେ ପୁଣି ଆରମ୍ଭ କରାଯାଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍। କାହିଁକି, ଉଦ୍ଦେଶ୍ୟ ହେଉଛି ଲମ୍ବା ଲାଇନ୍ ଭିଡ଼କୁ ରୋକିବା। ଏବଂ ଆପଣ ଦେଖିପାରୁଥିବେ ବିଏମ୍ସି ତରଫରୁ ଯେଉଁ ଗାଇଡଲାଇନ୍ କରାଯାଇଥିଲା ଯେ ଗାଡ଼ି ମଧ୍ୟରେ, ଅର୍ଥାତ୍ ଫୋର୍ ହ୍ୱିଲରରେ ଦୁଇ ଜଣ ବ୍ୟକ୍ତି ବିଶେଷ ବସିପାରିବେ, ଅର୍ଥାତ୍ ଚାଳକ ଏବଂ ତା ସଙ୍ଗେ ସଙ୍ଗେ ଯିଏ ଭ୍ୟାକ୍ସିନେଟେଡ୍ ହେବେ, ଯିଏ ଭ୍ୟାକ୍ସିନ୍ ନେଇପାରିବେ। ସେଇ ହିସାବରେ ହିଁ ଆପଣ ଦେଖିପାରୁଥିବେ ଗାଡ଼ି ମଧ୍ୟରେ ଦୁଇ ଜଣ ବ୍ୟକ୍ତି ବିଶେଷ ବସିଛନ୍ତି, ଚାଳକ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ଭ୍ୟାକ୍ସିନ୍ ନେଉଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଭ୍ୟାକ୍ସିନ୍ ନେଲେ, କେତେ ସୁବିଧାରେ ପାଇପାରିଲେ? କାରଣ ଆପଣ ଆସିଲେ, ନେଲେ, ବେଶୀ ଲମ୍ବା ଲାଇନ୍ ବି ଅପେକ୍ଷା କରିବାକୁ ପଡ଼ିଲାନି।
ହଁ, ସୁବିଧା ହେଲା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଲୋକମାନେ ଭ୍ୟାକ୍ସିନ୍ ନେଉଛନ୍ତି ଟୁ ହ୍ୱିଲରରେ ଯେଉଁମାନେ ଆସୁଛନ୍ତି ଜଣେ ବ୍ୟକ୍ତି ବିଶେଷ ଆସିପାରିବେ ଏବଂ ଫୋର୍ ହ୍ୱିଲରରେ ଯେଉଁମାନେ ଆସୁଛନ୍ତି ଦୁଇ ଜଣ ଆସିପାରିବେ।
ଏବଂ ଏଇ ଡ୍ରାଇଭ୍ ଇନ୍ ଟିକାକରଣ ଦ୍ୱାରା ଅର୍ଚ୍ଚନା ଏହା ଫାଇଦା ହେଉଛି ଏବଂ ଲୋକମାନେ ଏଥିପ୍ରତି ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ଏହାଦ୍ୱାରା ଦୂରତା ବଜାୟ ରହିବ ଏବଂ ସାମାଜିକ ଦୂରତା ମଧ୍ୟ ପାଳନ କରାଯାଇପାରିବ।
ଯେ ପୁରା ରାଜଧାନୀକୁ କେମିତି ଭ୍ୟାକ୍ସିନେସନରେ ସାମିଲ କରିବା, ଖୁବ୍ ସହଜରେ ଲୋକ କିଭଳି ଭ୍ୟାକ୍ସିନ୍ ନେଇପାରିବେ।
ଯେମିତିକି ଅନ୍ୟ ସ୍ଥାନରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି, କମ୍ ସେ କମ୍ ଏଠି ଏହା ହେବ ନାହିଁ। ଧନ୍ୟବାଦ, ଅର୍ଚ୍ଚନା ଶତପଥୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।